ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗର୍ଭଣା ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ତୁଳା ମାସର ପଞ୍ଜିକା ଫଳ ଗୁଡ଼ିକ କିପରି ରହିବ, ପାଣିପାଗର ସ୍ଥିତି କ'ଣ ରହିଛି ଏବଂ ଗର୍ଭଣା ସଂକ୍ରାନ୍ତି ଦିନ ଆପଣ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବେ। ଚଳିତ ଇଂରାଜୀ ଅକ୍ଟୋବର ମାସ 18 ତାରିଖ 2023 ମସିହା ବୁଧବାର ଦିନ ପୁରପଲ୍ଲୀରେ ଗର୍ଭଣା ସଂକ୍ରାନ୍ତି ପାଳନ କରାଯିବ। ରବିଙ୍କର ଚଳନ ତୁଳା ରାଶିକୁ ରହିବ। କିଛି ରାଶିରେ ରବି ଶୁଦ୍ଧି ମଧ୍ୟ ରହିବ। ସେ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏ ରାଶି ଗୁଡ଼ିକରେ ଧୀରେ ଧୀରେ ଶୁଭତ୍ୱ ଫଳ ଗୁଡ଼ିକ ଆଗାମୀ ଦିନରେ ବୃଦ୍ଧି ପାଇବ। ରବିଙ୍କର ଚଳନ ତୁଳା ରାଶିରେ ରହୁଛି ଏବଂ ଏହି ଦିନ ଯେହେତୁ ସଂକ୍ରାନ୍ତି ରହୁଛି, ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ତତ୍ପରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ମହାପ୍ରଭୁଙ୍କର ଉପାସନା ମଧ୍ୟ ଏଇ ଦିନ କରନ୍ତୁ। ବିଷ୍ଣୁ ମନ୍ଦିରରେ କିମ୍ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ପ୍ରାତଃ ସମୟରୁ ମଧ୍ୟାହ୍ନ ସମୟ ମଧ୍ୟରେ ଆପଣ ରବି ଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ଗ୍ରହ ଶାନ୍ତି ପୂଜା ଇତ୍ୟାଦି କରିପାରିବେ। ସଂକ୍ରାନ୍ତି ରହୁଥିବାରୁ ଘରେ ଆପଣ ବିଭିନ୍ନ ପ୍ରକାର ହୋମ, ପୂଜା ପାଠ ଇତ୍ୟାଦି ମଧ୍ୟ କରିବା ସହିତ ଉପବାସ ମଧ୍ୟ ରହିପାରିବେ। ଏହି ଦିନ ଆପଣ ନିଜର ମଙ୍ଗଳ କାମନା କରିବା ପାଇଁ ଶାକଦୀପ ବ୍ରାହ୍ମଣ କିମ୍ବା ଗ୍ରହ ବିପ୍ରମାନଙ୍କୁ ଘରକୁ ନିମନ୍ତ୍ରଣ କରିବେ। ତାଙ୍କୁ ଉତ୍ତମ ଭୋଜନ ଦେବା ସହିତ ଦକ୍ଷିଣା ସ୍ୱରୂପ ଗୁଡ଼, ଗହମ ଇତ୍ୟାଦି ଆପଣ ଦେଲେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ସେମାନଙ୍କର ଆଶୀର୍ବାଦ ଦ୍ୱାରା ରବି ଗ୍ରହଙ୍କର ପୀଡ଼ାରୁ ଆପଣ ମୁକ୍ତି ପାଇଥାନ୍ତି। ପିତାଙ୍କର ସେବା ଏହି ଦିନ ଆପଣ ଅଧିକ କରିବା ଆବଶ୍ୟକ। ଯେହେତୁ ଗର୍ଭଣା ସଂକ୍ରାନ୍ତି ରହୁଛି, ଏହା ଏକ କୃଷି ଭିତ୍ତିକ ପର୍ବ ଅଟେ। ଚାଷୀ ଭାଇ ସକାଳୁ ସକାଳୁ ପ୍ରାୟତଃ ଗର୍ଭଣା ଗଛର କାଠି ଗୁଡ଼ିକ ସଂଗ୍ରହ କରି ଘରେ ପୂଜା ଅର୍ଚ୍ଚନା କରିଥାଏ। ତତ୍ପରେ ଦିବା 11ଟା ବାଜି 32 ମିନିଟ୍ ମଧ୍ୟରେ ସେ କାଠିକୁ ନେଇ ବିଲରେ ପୋତିଥାଏ। ଏହାଦ୍ୱାରା ପ୍ରାୟତଃ ଯାହା ଆମର ବିଶ୍ୱାସ ରହିଛି, ଓଡ଼ିଆ ପରମ୍ପରା ରହିଛି, ଏସବୁ କାର୍ଯ୍ୟ କରିବା ଦ୍ୱାରା ଚାଷବାସ କ୍ଷେତ୍ରରେ ଉନ୍ନତି ଆସିଥାଏ। ଯେହେତୁ ଗର୍ଭଣା ସଂକ୍ରାନ୍ତି ସମୟକୁ ପ୍ରାୟତଃ ଧାନ କିଛି କିଛି ବାହାରିଥାଏ, ଧାନ ବିଲର ସୁରକ୍ଷା କରିବା ପାଇଁ ଏବଂ ରୋଗ ପୋକ କୀଟ ପତଙ୍ଗ ଦାଉରୁ ମୁକ୍ତି ପାଇବା ପାଇଁ ଚାଷୀ ଭାଇ ଏସବୁ କାର୍ଯ୍ୟ ଗୁଡ଼ିକ ପ୍ରତିବର୍ଷ କରିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପଞ୍ଜିକାର ଫଳ କିପରି ରହିବ, ପାଣିପାଗର ସ୍ଥିତି କିପରି ରହିବ। ରବିଙ୍କର ଚଳନ ତୁଳା ରାଶିରେ ପ୍ରାୟତଃ ଗୋଟେ ମାସ ପର୍ଯ୍ୟନ୍ତ ରହିବ। ଏ ମାସକୁ ଆମେ ତୁଳା ମାସ କହିବା। ଏ ମାସରେ ପାଣିପାଗର ସ୍ଥିତି କିପରି ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ଏ ମାସରେ ସମୟ ସମୟ ବହୁ ଜଳ ବୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ପ୍ରାୟତଃ ବାତ୍ୟା, ବନ୍ୟା କିଛି କିଛି ଜାଗାରେ ଉପୁଜିବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ବାତ୍ୟା ସହିତ ପ୍ରଚଣ୍ଡ ବାୟୁ ମଧ୍ୟ ପ୍ରଭାବିତ ହେବ। ବିଶେଷ କରି ଦେଶ ଏବଂ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନେ ଏଥିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ ତାରିଖ ଗୁଡ଼ିକରେ ଅଧିକ ସମ୍ଭାବନା ରହିବ। ଅକ୍ଟୋବର ମାସ 18 ତାରିଖ ଠାରୁ 20 ତାରିଖ ମଧ୍ୟରେ, ଅକ୍ଟୋବର ମାସ 22 ତାରିଖ ଠାରୁ 30 ତାରିଖ ମଧ୍ୟରେ, ନଭେମ୍ବର ମାସ 3 ତାରିଖରୁ 7 ତାରିଖ ମଧ୍ୟରେ ଏବଂ ନଭେମ୍ବର ମାସ 13 ତାରିଖରୁ 16 ତାରିଖ ମଧ୍ୟରେ ଲଘୁଚାପ ଜନିତ ସାମୁଦ୍ରିକ ଝଡ଼ ବାତ୍ୟା ଏବଂ ପଞ୍ଜିକାରେ ମଧ୍ୟ ମହାବାତ୍ୟା ଲେଖାଯାଇଛି। ଏହା ସହିତ ଉଚ୍ଚା ଉଚ୍ଚା ଜୁହାର ଆସିବାର ସମ୍ଭାବନା ରହିଛି ଏବଂ କିଛି କିଛି ଜାଗାରେ ବନ୍ୟା ଉପୁଜି ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଦରଦାମ କ୍ଷେତ୍ରରେ କିଛିଟା ନିୟନ୍ତ୍ରଣ ଆସିଲେ ମଧ୍ୟ କୃଷିଜାତ ଉପକରଣ ବୃଦ୍ଧି ପାଇବା ଯୋଗୁଁ ଚାଷୀ କୂଳ ଏଥିରେ ପ୍ରଭାବିତ ହୋଇପାରନ୍ତି। କୀଟ ପତଙ୍ଗ ଦ୍ୱାରା ଶସ୍ୟ ହାନି ହେବାର ସମ୍ଭାବନା ରହିଛି। କୌଣସି ବରିଷ୍ଠ ନେତୃତ୍ୱଙ୍କର ଗାଦିଚ୍ୟୁତ ହେବାର ସମ୍ଭାବନା ମଧ୍ୟ ରହିଛି। ଆମେରିକା, ଚୀନ, ରୁଷିଆ ଇତ୍ୟାଦି ବିକଶିତ ରାଷ୍ଟ୍ର ସହିତ ୟୁରୋପୀୟ ରାଷ୍ଟ୍ରମାନେ ଅସ୍ତ୍ରଶସ୍ତ୍ରକୁ ନେଇ ଶକ୍ତି ପ୍ରଦର୍ଶନ କରିବେ, ଯାହା ବିଶ୍ୱବାସୀମାନଙ୍କର ଚିନ୍ତାର କାରଣ ହୋଇପାରେ। ଦେଶର ଉତ୍ତର କିମ୍ବା ଉତ୍ତର ପୂର୍ବ ଭାଗରେ ଭୂକମ୍ପ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଏ ତ ଥିଲା ଦର୍ଶକ ବନ୍ଧୁ ପାଣିପାଗ ସ୍ଥିତି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ ପଞ୍ଜିକାର ଫଳ କିପରି ରହିବ, ଆପଣଙ୍କର ରାଶି ଫଳ କିପରି ରହିବ। ବାର ବୁଧବାର ରହିବ। ଏହି ଦିନ ଅହରାତ୍ର ବିଛା ଚନ୍ଦ୍ର ଭୋଗ ହେବ। ରାତ୍ର 9ଟା ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର ଭୋଗ ହେବ। ଘାତବାର ଯଦି ଦେଖିବା, କର୍କଟ ରାଶିର ଘାତବାର ରହିବ।
ଘାତ ଚନ୍ଦ୍ର ନାସ୍ତି ଏଇ ଦିନ ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 31 ମିନିଟ ଠାରୁ 12ଟା ବାଜି 58 ମିନିଟ ପର୍ଯ୍ୟନ୍ତ ରାହୁ କାଳ ରହୁଥିବାରୁ କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଅମୃତ ବେଳାର ସ୍ଥିତି କିପରି ରହିବ। ପ୍ରାତଃ ବା ସକାଳ 8ଟା ବାଜି 3 ମିନିଟ ଠାରୁ 11ଟା ବାଜି 8 ମିନିଟ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ସନ୍ଧ୍ୟା 6ଟା ବାଜି 7 ମିନିଟ ଠାରୁ ରାତ୍ର 10ଟା ବାଜି 16 ମିନିଟ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏହି ଦିନ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଯେହେତୁ ଆମର ଅହରାତ୍ର ବିଛାଚନ୍ଦ୍ର ଭୋଗ ହବ, ଏହି ଦିନ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହବ। ଏହି ଦିନ ମେଷ ରାଶିର ଅଷ୍ଟମ ଚନ୍ଦ୍ର ରହୁଥିବାରୁ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ଦେହ ପା ଟିକେ ଖରାପ ହୋଇପାରେ। ଆପଣ ବିଚଳିତ ବିଭିନ୍ନ ଦିଗକୁ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ସମସ୍ୟା, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ସିଂହ ରାଶିର ଚତୁର୍ଥରେ ଚନ୍ଦ୍ରଙ୍କର ସ୍ଥିତି ରହୁଥିବାରୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମନ ଆପଣଙ୍କର ଭଲ ରହିବ ନାହିଁ। ଘରେ କାହା ସହିତ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ଧନୁ ରାଶିର ଦ୍ୱାଦଶରେ ଚନ୍ଦ୍ରଙ୍କର ସ୍ଥିତି ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଶାରୀରିକ ପୀଡ଼ା ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରି ଆପଣ ମଧ୍ୟ ସୁଖ ଭୋଗ କରିପାରନ୍ତି। ନିଜ ବ୍ୟୟ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଯେହେତୁ ଏସବୁ ରାଶିରେ ଅଶୁଭତ୍ୱ କିଛି ରହୁଛି, ଏଇ ଦିନ ବିଷ୍ଣୁଙ୍କର ଉପାସନା କରିବା ସହିତ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସକଳ ମନସ୍କାମନା ଆପଣଙ୍କର ପୂରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।